ଦେବର୍ଷି ନାରଦ ପହଞ୍ଚିଗଲେ ପୃଥିବୀର ଆମର ବୃନ୍ଦାବନ ଧାମକେ। ଦେଖିଲେ ଯେ ଭଗବାନଙ୍କର ଲୀଳା ଖେଲା ସବୁ ଚାଲିଛେ, ମାନେ ଯାହା ବି ଲୀଳା ଖେଲା କରିଥିଲେ ଭଗବାନଙ୍କର, କୃଷ୍ଣ ଭଗବାନଙ୍କର ଲୀଳା ଖେଲା ଦେଖିଲେ, ତାଙ୍କର ମନରେ ବହୁତ ଖୁସ ଆସିଲା। କିଛି ଦୂର ଗଲା ପରେ ଦେଖିଲେ ଯେ ମଣିଷମାନେ ସାଧୁ ପରିଆ ପୋଷାକ ପିନ୍ଧିଛନ୍, ତିଲକ ଚନ୍ଦନ ମାଖିଛନ୍, କିନ୍ତୁ ସାଧୁ ଭଳିଆ କୌଣସି କାମ ନାଇଁ କରବାର୍। ଦେଖିଲେ ଦେବର୍ଷି ନାରଦ ଚିନ୍ତା କଲେ ଯେ ଯଦି ଏନ୍ତା ରହିବା ମଣିଷମାନଙ୍କର ମନ ଭିତରେ ଭାବନା, ତାଙ୍କର କଳ୍ପନା, ତ କିଛି ଦିନ ପରେ ମଣିଷମାନଙ୍କର ଭକ୍ତି ଜ୍ଞାନଟା ଲୋପ ପାଇଯିବା। କିଛି ଦୂର ଗଲା ପରେ ଦେଖିଲେ ଯେ ଯମୁନା ନଦୀ କୂଳରେ ଗୋଟେ ନାରୀଟି ବସିଛନ୍, ତାଙ୍କର ପାଖେ ଅଚେତ ଅବସ୍ଥାରେ ଦୁଇ ଜଣ ବୃଦ୍ଧ ବ୍ୟକ୍ତି ବସିଛନ୍। ଦେବର୍ଷି ନାରଦ ପାଖକେ ଯାଇକରି ପଚାରିଲେ, ମା ତମେ କିଏ? ନାରୀ ଜଣକ କହିଲେ, ମୁଇଁ ହଉଛେ ଭକ୍ତି, ଏବଂ ଇ ଅଚେତ ଅବସ୍ଥାରେ ଯେନ୍ ପଡ଼ିଛନ୍ ଇ ଦୁଇ ଜଣ ହେଇଛନ୍ ମୋର ପୁଅ ଜ୍ଞାନ ଏବଂ ବୈରାଗ୍ୟ। ତ ଯେତେ ଦିନ ଠାରୁ ଆମେ ପୃଥିବୀ ପୃଷ୍ଠକେ ଆସିଛୁ, ମୁଇଁ ତ ଏନ୍ତା ବସିଛେ, କିନ୍ତୁ ଏଇମାନଙ୍କର ଦୁଇ ଜଣଙ୍କର ଚେତା ଏପର୍ଯ୍ୟନ୍ତ ନାଇଁ ଆସିବାର। ଆପଣ ଯଦି କିଛି ଜାନିଛନ୍ ତାହେଲେ ଟିକେ ଚେଷ୍ଟା କରୁନ୍ ଯେନ୍ତାକି ତାଙ୍କର ଚେତା ଫେରି ଆସବା। ଦେବର୍ଷି ନାରଦ ବହୁତ ବେଦ ଶିକ୍ଷା ଅର୍ଜନ କରିଥିଲେ। ସେ ଯାହା ବି ବେଦ ଶିକ୍ଷା କରିଥିଲେ ସେ ତାଙ୍କର ଉଦ୍ୟମ ଚାଲୁ ରଖିଲେ, କିନ୍ତୁ କିଛି ସଫଳ ନାଇଁ ମିଳିଲା। ଏ ସମୟରେ ଗୋଟେ ଶୂନ୍ୟ ମାର୍ଗରୁ ଆକାଶ ମାର୍ଗରୁ ଗୋଟେ ଶବ୍ଦ ଆସିଲା, ହେ ଦେବର୍ଷି ନାରଦ, ତମର ଉଦ୍ୟମରେ ତମେ ଚାଲୁ ରଖିତ, ନିଶ୍ଚିତ ଭାବରେ କାର୍ଯ୍ୟରେ ସଫଳ ହେବ। ଦେବର୍ଷି ନାରଦ ବିଚାର କଲେ, ଶୂନ୍ୟ ମାର୍ଗରୁ ତ ଶବ୍ଦ ଆସିଲା ସତ, କିନ୍ତୁ ଏଇଟା ସମ୍ଭବ ହେବା କେନ୍ତେ କରି? ଆଟେ ମାନେ ପଲେଇ ଆସିଛନ୍, ବାଟେ ଭାଇଛନ୍ ସେମାନେ ସନକାଦିକେ। ସନକାଦିକେ ପଚାରୁଛନ୍ ଦେବର୍ଷି ନାରଦ, ହେ ସନକାଦି, ମଣିଷମାନଙ୍କର ମନରେ ଜ୍ଞାନ ଭାବ କିପରି ଭାବରେ ଜାଗ୍ରତ ହେବ, ଭକ୍ତି ଭାବ କିପରି ଭାବରେ ଜାଗ୍ରତ ହେବ, ବୈରାଗ୍ୟ ଭାବ କିପରି ଭାବରେ ଜାଗ୍ରତ ହେବ? ସନକାଦି କହୁଛନ୍, ହେ ଦେବର୍ଷି ନାରଦ, ତମେ ମଧ୍ୟ ପୃଥିବୀ ପୃଷ୍ଠକେ ଆସିକରି ସବୁ କିଛି ଭୁଲି ଯାଇଛ। ନାରଦ କହିଲେ, କାଣା ଭୁଲିଛେ? ତମେ ମଧ୍ୟ ଏ ମାୟା ଜଞ୍ଜାଳରେ ପଡ଼ିକରି ପୃଥିବୀ ପୃଷ୍ଠକେ ଆସିକି ସବୁ କିଛି ଭୁଲି ଯାଇଛ। କାଣା ଭୁଲିଛେ? ଆପଣ ପରା ନିଜେ କହିଥିଲେ ଆଜ୍ଞା, ଯେତେବେଳେ ବ୍ୟାସଦେବ ସର୍ବଶାସ୍ତ୍ର ରଚନା କରିସାରିଲେ ତାଙ୍କର ମନରେ ସ୍ଥିରତା ନାଇଁ ଥାଏ, ଆପଣ ନିଜେ କହିଥିଲେ ଭାଗବତ ରଚନା କରିବା ଲାଗି। ହଁ, ତ ସେଇ ଭାଗବତରେ ହିଁ ସବୁ ଅଛି। ଦେବର୍ଷି ନାରଦ ପୁଣି ପଚାରିଲେ, ଭାଗବତ ତ ହଉଛି ବେଦରୁ ହିଁ ତିଆରି, ଏବଂ ମୁଇଁ ଯାହା କିଛି ବି ବେଦ ଶିକ୍ଷା କରିଥିଲି ସବୁ ବେଦ ଶିକ୍ଷା ମୋର ଉଦ୍ୟମ କଲି, ସବୁ ବିଫଳ ହେଲା। ତ ଆପଣ କହୁଛନ୍ ଯେ ଭାଗବତରେ ହିଁ ସବୁ କିଛି ମିଳବା। ସନକାଦି କହିଲେ, ବେଦ ହେଉଛି ଗୋଟେ ବୃକ୍ଷ ଏବଂ ଭାଗବତ ହେଉଛି ତାର ଫଳ ସ୍ୱରୂପ। ବୃକ୍ଷକେ ଆମେ କେହି କେବେ ଖାଇପାରୁନାହିଁ। ଯେନ୍ତାକି ବରଗଛଟେ ଅଛି, ବରଗଛକେ ଆମେ ଖାଇସୁଁ ନାଇଁ ଖାଉ। ବରଗଛ ଯେନ୍ ବରଟା ଫଳଟା ଫଲସି ଆମେ ସେଟା ଖାଇସୁଁ। ଗୋଟେ ଆମ୍ ଗଛଟେ ଅଛି, ଆମ୍ ଗଛର ଫଲକେ ଖାଇସୁଁ। କୁସେର ଗଛ ଅଛି, କୁସେର ଗଛର ମାନେ କୁସେରକେ ଆମେ ଖାଇଲା ବେଳକେ ଟିକେ ପଞ୍ଚା ପଞ୍ଚା ପେନ୍ ପେନ୍ ଲାଗ୍ସି, କିନ୍ତୁ କୁସେରରୁ ଯେନ୍ ଚିନିଟା ବାହାରସି, ଯେନ୍ ଗୁଡ଼ଟା ବାହାରସି, ସେଟା କେତେ ମଧୁର କରସି। ଗୁରସରେ ଘି ଥିସି, ଯେ ପର୍ଯ୍ୟନ୍ତ ଗୁରସକେ ମନ୍ଥନ କରାଯାଇ ନଥାଏ ସେ ପର୍ଯ୍ୟନ୍ତ ଘି ନାଇଁ ବାହାରିଥାଏ। ଠିକ୍ ସେନ୍ତା ଏ ବେଦ ହେଉଛି ଗୋଟେ ବୃକ୍ଷ, ଆଉ ସେ ବୃକ୍ଷକେ ମନ୍ଥନ କରାକରି ଭାଗବତ ଫଳ ସ୍ୱରୂପ ବାହାର କରାହେଇଛି। ଆଉ ଏ ଭାଗବତ ଫଳକେ ଯଦି ପିଇ ପାରମା, ଏ ଭାଗବତ ଫଳକେ ଯଦି ଆମେ ଖାଇ ପାରମା, ତ ଆମେ ଭକ୍ତି ଜ୍ଞାନ ବୈରାଗ୍ୟର ଭାବ ଜାଗ୍ରତ କରିପାରମା ବୋଇଲେ। ତ କାଣା କହିଲେ ଭାଗବତରେ? ପରମ ଶାସ୍ତ୍ର ଭାଗବତ, ଆହା ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଆଗୋ ପରମ ଶାସ୍ତ୍ର ଭାଗବତ, ଆହା ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ହୋ ଗୋବିନ୍ଦ ଗୋବିନ୍ଦ ପଦୁ ଗଲୁଛି ମକରନ୍ଦ।
ପରମ ଶାସ୍ତ୍ର ଭାଗବତ, ଏହାକୁ ଅଭ୍ୟାସ କରୁଥିବ ନିତ୍ୟ ବୋଇଲେ କେନ୍ତା କରି ଅଭ୍ୟାସ କରବ? ପ୍ରତ୍ୟେକ ଦିନ ଟିକେ ଟିକେ। ଆପଣ ଦେଖୁନ୍, କିଛି ଦିନ ଗଲା ପରେ ବର୍ଷା ମାସ ଆସବା। ଯେ ବର୍ଷା ମାସ ଯେନ୍ ଆସବା, ଗୋଟେ ମାନେ ରାସ୍ତାରେ ସବୁ ଘାସ ପାଲି ଯିବା, ଲଟା ପାଲି ଯିବା।
କିନ୍ତୁ ସେ ଲଟା ପାଲି ଗଲା ପରେ ମଧ୍ୟ ଆମେ ଯଦି ସେ ବାଟେ ପ୍ରତ୍ୟେକ ଦିନ ଆଜାସ କର୍ମା, ଲଟାଟା ଚାତର ହେଇଯାସି ନାଇଁ? ଚାତର ହେଇଯାସି କି ନି? ସଫା ହେଇଯାସି। ଠିକ୍ ସେନ୍ତା ପ୍ରତ୍ୟେକ ଦିନ ଯଦି ଭାଗବତକେ ଆମେ ଟିକେ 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 ଅଧ୍ୟୟନ କର୍ମା, ଆମର ଶରୀର ଭିତରେ ଯେତିକି ମଇଲା ଅଛି, ଏ ମଇଲାଟା ସବୁ ଦୂର ହେଇଯିବା। କେନ୍ ମଇଲା ଅଛି ଶରୀର ଭିତରେ? କାଁ ମଇଲା ଅଛି ଆମର? ଯେନ୍ ମଇଲା କି ଝାଡ଼ା ପରିସ୍ରା କରୁଛୁ, ଇ ମଇଲା ନାହିଁ। ସେ କେନ୍ ମଇଲା ଅଛି ବୋଇଲେ ଆମର ଶରୀର ଭିତରେ ଯେନ୍ କାମ, କ୍ରୋଧ, ଲୋଭ, ମୋହ, ମାୟା ଭରି କରି ରହିଛି, ଇ ମଇଲାଟା ଦୂର ହେଇଯିବା। ଇ ମଇଲା ଯେତେବେଲେ ଦୂର ହେଇଯିବା, ରାସ୍ତା କ୍ଲିୟର। ରାସ୍ତା କ୍ଲିୟର ହେଇଗଲେ କାଣା ହେବା? ଆମେ ଯେନ୍କେ ଯିବାର କଥା ସେନ୍କେ ଯାଇପାରମା। ତ ଭଗବାନକେ ପାଇବାର୍କେ ହେଲେ କାଣା କରବାର୍କେ ପଡ଼ବା ମା ମାନେ? ଏତ୍କି ତ ଆମର ଆପଣମାନେ ତ ସତ୍ସଙ୍ଗ କରବାର ପରେ ଏଇ ଜାଗାରେ 5 ବରଷ ହେଇଗଲାନ। ନିଶ୍ଚିତ ଭାବରେ ଭକ୍ତମାନେ ଆସୁଛନ୍, ଏ ଜାଗାରେ ଉପସ୍ଥିତ ରହୁଥିବେ ଯେ ଭଗବାନକେ ପାଇବାର୍କେ ହେଲେ ଆପଣମାନେ ଭଗବାନକେ ପହିଲା କିଏ କିଏ ଦେଖିଲେ ନା ମା ମାନେ? ଟିକେ ହାତ ଟେକନ୍ତ। କିଏ ନା ଦେଖବାର୍ ତେ? କିଏ କିଏ ନାଇଁ? ଆପଣମାନେ ମନ୍ଦିରକେ ଯାଏସନ୍ କି ନି ମା ମାନେ? ଯାଏସନ୍। ଆପଣମାନେ ଇନକେ ଆଇଛନ୍, ଭଗବାନ ଯେନ୍ ବସିଛନ୍, ମୂର୍ତ୍ତି ଯେନ୍ ଦେଖିଛନ୍, ଭଗବାନ ନୁହେଁ ସେ? ତାର ମାନେ ଆପଣଙ୍କର ମନ ଭିତରେ ତାର ମାନେ କଳ୍ପନା ନାଇଁନ ଯେ ଭଗବାନକେ ଆମେ ନାଇଁ ଦେଖିପାରବା। ଏ ମୂର୍ତ୍ତିକେ ଦେଖୁଛୁ, ଏ ଭିତରେ ଭଗବାନ ବିଶ୍ୱାସ ଆମର ତାର ମାନେ ନାଇଁନ ଆମର ଯେ ଭଗବାନକେ ଆମେ ଦେଖୁଛୁ ବୋଲି। ଏ ମୂର୍ତ୍ତିକେ ଦେଖିଲାଟା ଭଗବାନ ଦେଖୁଛୁ। ମନ୍ଦିରକେ କାଥି ଲାଗି ଯାଉଛୁ ଆମେ? ଭଗବାନକେ ଦେଖବା ଲାଗି ତ ଯାଉଛୁ, ଭଗବାନକେ ପୂଜା କରବା ଲାଗି ଯାଉଛୁ। ମନ୍ଦିର ଭିତରେ ଆମେ ଗଲେ ମନ ପବିତ୍ର ଲାଗ୍ସି। ମନ୍ଦିର କାଁ କରିବା? ମନ ପବିତ୍ର ଲାଗବାର ଲାଗି। ଯେତେବେଲେ ଆମର ମନ ଭିତରେ ଅଶାନ୍ତି ଥିସି, ଟିକେ ମାନେ ମନଟା ଟିକେ ଅଶାନ୍ତି ଲାଗୁଥିବା କିମ୍ବା ଘରେ କିଛି ଯଦି ଅସୁବିଧା ପଡ଼ିଥିବା, ମନ୍ଦିରକେ ଯାଏସୁଁ। ଯେ ମନ୍ଦିରକେ ଯେତେବେଲେ ଫେର୍ ଯାଏସୁଁ, କିଛି ଗୋଟେ କଳ୍ପନା ରଖିଥିସୁଁ, ଭାବନା ରଖିଥିସୁଁ, ପ୍ରଭୁ ହେ ଭଗବାନ, ଯେ ମୋର୍ ଘରେ ପୁତ୍ର ସନ୍ତାନ ନାଇଁ ହେବାର ପ୍ରଭୁ, ଯଦି ପୁତ୍ର ସନ୍ତାନଟେ ହେବା ବୋଲେ ମହାଦେବ ବାବା ନେକି ଯଦି ଯେତେମା 21ଟା ସମାର କର୍ମା ବୋଲମା। କାମନା ବାସନା ପ୍ରଭୁ ଏ ଭବ ଯାତନା, କିଏ କାହାରି ପିତାମାତା ଏମନ୍ତ ନ ଲେଖି ବିଧାତା ବୋଇଲେ। କିଏ କାହାରି ପିତାମାତା ନୁହେଁ ସେ, କିଏ କାହାରି ପୁତ୍ର ନୁହେଁ ସେ, କିଏ କାହାରି ସ୍ତ୍ରୀ ନୁହେଁ ସେ। କେବଳ ଗୋଟେ ଗୋଟେ ଅଭିନୟ କରିଛୁ। ଯେନ୍ତା ଗୋଟେ ସିନେମାରେ ଗୋଟେ ହିରୋ ହିରୋଇନ୍ 3 ଘଣ୍ଟା ଲାଗି ଅଭିନୟ କରସନ୍, ଆମେ ହେନ୍ତା 3 ଘଣ୍ଟା ଲାଗି ଅଭିନୟ କରିଛୁ। ଅଭିନୟ ଆମର ଯେତେବେଲେ ସରିଯିବା, ଯେ ଯାହାର ବାଟେ ଯେନ୍କେ ଯାଇ ପାରିଲା ଯିମା। ଆଇ ଗୋଟେ ଜନ୍ମ ନେଇଛୁ ମଣିଷ ଜନ୍ମ, ଆର ଜନ୍ମରେ ଆମେ କେନ୍ ଜନ୍ମ ହେଇଛୁ, ଆଜ କାହାର ପୁଅ ହେଇଛୁ, ଆର ଜନ୍ମରେ କିଏ କାହାର ଝି ହେଇଛେ, କା କରିବେଲେ ଏଇଟା ଆମର ଅଭିନୟ କରିଛେ। ଯଦି ଅଭିନୟ ନାଇଁ ହେଇଥିତା ବୋଲେ ଗୋଟେ ଜାଗାରେ ଆମେ ଥିତା। ଯେହେତୁ ଅଭିନୟ କରି ହେଇଛୁ, ଅଭିନୟ ସରିଗଲା କି ଯେ ଯାହାର ବାଟେ ଚାଲିଲା। ତ ଆପଣମାନେ କହିଲେ ଯେ ଭଗବାନ କି କିଏ ଦେଖିଛ ହାତ ଟେକ ବୋଲେ, କିଏ ମା ମାନେ ହାତ ନାଇଁ ଟେକଲେ। କାଁ କରି ବୋଲେ ଭାବଲେ କି ଭେଲ ମୁଇଁ ଭଗବାନ କେନେ ଦେଖିଥିମି, କହିନେଲେ କେନ୍ତା ହେବା, ଭେଲ ଯଦି ପଚରି ନେବେ ମା ବୋଲେ ଭଗବାନ କେନ୍ତା ଦିଶନ୍ ବୋଲେ ତ ମହାନଡ଼ୁଆ ହେଲା ବୋଇଲେ ନାଇଁ କେ? ଭଗବାନ କେନ୍ତା ଦିଶନ୍, ଭଗବାନ କାଣା କହେସନ୍ ବୋଲେ ମହାନଡ଼ୁଆ ହେଲା ବୋଲେ ଭଗବାନଙ୍କର ହାତ ନାଇଁ ଟେକଲେ। ଭଗବାନକେ ସମସ୍ତେ ଦେଖିଛୁ। ଭଗବାନ କେନ ଅଛନ୍ ବୋଲେ ଆପଣମାନେ କହିବେ ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ନାରାୟଣ। ଭଗବାନ କେନ ଅଛନ୍ ବୋଲେ ନାଇଁ କହିବେ ଯେ ଭଗବାନ ମନ୍ଦିରରେ ଅଛନ୍ ନା ଭଗବାନ ଆମର ଘରେ ଅଛନ୍ କି ଭଗବାନ ବାହାରେ ଅଛନ୍। ଭଗବାନ ସବୁ ଜାଗାରେ ଉପସ୍ଥିତ ଅଛନ୍। ସର୍ବ ଘଟରେ ନାରାୟଣ ବସନ୍ତି ଅନାଦି କାରଣ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନ ଗୋଟିଏ, ଦୁଇଟା ତିନିଟା ନେନ। ରାମ, କୃଷ୍ଣ, ଗୋବିନ୍ଦ, ଶିବ, ମହାଦେବ ଯାହା ବି କହୁଛନ୍ ଗୋଟେ ଭଗବାନ। ଆମକୁ ଯେନ୍ଟା ବିଶ୍ୱାସ ଲାଗଲା ସେଟାକେ ଆମେ ଯଦି ଡାକମା ବୋଲେ ଜଲ୍ଦି ଶୁଣଲା ବାଗିର ଲାଗ୍ସି। ଦେଖିବେ, ଆମକୁ ଯାହାର ଉପରେ ଭରସା ଥିବା, ଆମକୁ ଯେନ୍ ଭଗବାନକେ ଆମକୁ ଭଲ ଲାଗୁଥିବା, ତାହାକେ ଯଦି ଆମେ ଡାକଲା ଆମର କଥା ଟିକେ ଶୁଣଲା ବାଗିର ଲାଗ୍ବା। ସେଥିର୍ଲାଗି ଭଗବାନଙ୍କର ନାଁ ଆମେ ଧରୁଛୁଁ। ଭଗବାନ ଗୋଟିଆ, ଭଗବାନ ଗୋଟିଆ। ଭଗବାନକେ ପାଇବାର୍କେ ହେଲେ ମା ମାନେ ସେ ମଇଲାଟା ଯେନ୍ ଅଛି, ମଇଲାକେ ଆମକୁ ପହିଲା ଅଲଗାବାର୍କେ ପଡ଼ବା। କାମ, କ୍ରୋଧ, ଲୋଭ, ମୋହ, ମାୟାକେ ଟିକେ ଦୂର କରବାର୍କେ ପଡ଼ବା। ଆଉ ପ୍ରତ୍ୟେକ ଦିନ ଟିକେ ଟିକେ ଜହ ନା ହେଲେ ବି ପ୍ରତ୍ୟେକ ଦିନ ଆମକୁ ତ ଗୋଟେ ଦିନରେ 24 ଘଣ୍ଟା ମିଲୁଛି। 24 ଘଣ୍ଟା ଭିତରୁ 6 ଘଣ୍ଟା କି 8 ଘଣ୍ଟା ଆମେ ନିଦ୍ରା ଗଲା, 2 ଘଣ୍ଟା ଖାଇ ପିଇ କରି ଗଲା, କାମ କବାର ଆମ ଆଉ କେତେ ଅଛି। କିନ୍ତୁ ଗୋଟେ ଦିନରେ ଅଧା ଘଣ୍ଟା ତ ମିଲବା, ଅଧା ଘଣ୍ଟା ବି ନାଇଁ ମିଲଲା, 15 ମିନିଟ୍ ତ ମିଲବା, ହେଲେ ସେଟା ବି ନାଇଁ ମିଲଲା, 10 ମିନିଟ୍ ତ ମିଲବା। କ୍ଷଣେ ନିମିଷେ ଲବେ ଲେସେ ଯେ ବସେ ସାଧୁ ସଙ୍ଗ ପାଶେ। କ୍ଷଣେ ମାନେ ହଉଛେ କମ ସମୟ, ନିମିଷେ ମାନେ ହଉଛେ ଏକ ମିଟକା ମାରବା ଲାଗି ଯେତ୍କି ସମୟ ଲାଗୁଛେ ହେତ୍କି, ଲବେ ଲେସେ ମାନେ ହଉଛେ ଆର୍ କମ ସମୟ, ଯେନ୍ଟାକି ପଦ୍ମପତ୍ରରେ କଣା କରବା ଲାଗି ଯେତ୍କି ସମୟ ଲାଗ୍ସି ହେତ୍କି ସମୟ। ଏତ୍କି ବି ଯଦି ଆମେ ହରି ନାମ ଧରଲା, ହରିର କଥା ଶୁଣଲା କିମ୍ବା ସତ୍ସଙ୍ଗକେ ଗଲା ବେଲେ ନିଶ୍ଚିତ ଭାବରେ ମଣିଷ ଜନ୍ମରେ ଆମର ମୁକ୍ତି ଅଛି। ଭଗବାନକେ ଦେଖିଛ ବୋଲେ ଇନୁ ଇଆଡ଼କେ ନେ ଦେଖି ନେ ବଲବେ। କାଁ କରି ବୋଲେ ଇଟା ମୁଇଁ ବି ନାଇଁ ଜାନିଥାଇ ମା ମାନେ।
ଆପଣମାନେ ନାଇଁ ଭାବୁ ଯେ ମୁଇଁ ଗୋଟେ ବକ୍ତା ବୋଲେ ମୁଇଁ ବକ୍ତା ନୁହେଁସି, କିଛି ନୁହେଁସି। ଆପଣମାନଙ୍କୁ ଲାଗୁଛି ଖାଲି ହେନ୍ତା, ମତେ ତ ଲାଗ୍ସି କି ମୁଇଁ କିଛି ନାଇଁ ଜାନି।